Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ତ ଗୋଟିଏ ୟୁନିଭର୍ସିଟିରେ ଆସିଥିବା ହିଷ୍ଟ୍ରି ଜି ବା ହିଷ୍ଟ୍ରି ଇଲେକ୍ଟିଭ୍ ଟୁର କ୍ୱେଶ୍ଚିନ୍ ପେପରଟା। ତ ହୁଏତ ଏଠାରେ ଯେତେ ବି ସବୁ କ୍ୱେଶ୍ଚିନ୍ ଆସୁଛି, ତ ତୁମମାନଙ୍କର ଯେଉଁମାନଙ୍କର ଏକ୍ଜାମ୍ ହୋଇନାହିଁ, ଯେମିତିକି ଏଫଏମ୍ ୟୁନିଭର୍ସିଟି ହେଇଗଲା, ତାପରେ ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବେସିକାଲି ହିଷ୍ଟ୍ରି ଜି ଟୁ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଇଲେକ୍ଟିଭ୍ ଟୁ ସବଜେକ୍ଟ ରଖିଛନ୍ତି, ତ ଏଥିରୁ ବହୁତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ହୁଏତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିପାରେ। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ପଡ଼ିଥିଲା ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ୟୁଜି ସେମିଷ୍ଟାର ଟୁ ତୁମମାନଙ୍କର ଆର୍ଟ୍ସ, ତୁମମାନଙ୍କର ଜି ଟୁ ବା ଜି ସେକେଣ୍ଡ ହିଷ୍ଟ୍ରି। ତ ତୁମମାନଙ୍କର ଏଇଟା ଜାଣିଛ, ଫୁଲ୍ ମାର୍କ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ତ ଏଠାରେ ତୁମମାନଙ୍କର ଫାର୍ଷ୍ଟଟା ରହିଅଛି ଦେଖ, ଆନ୍ସର୍ ଅଲ୍ କ୍ୱେଶ୍ଚନ୍। ତ ଏଠାରେ ମାର୍କ ରହିଛି 12, 12 ଗୁଣନ 1, ତୁମମାନଙ୍କର 12 ମାର୍କ, 12 ମାର୍କ, 12 ମାର୍କ ବିଶିଷ୍ଟ 1 ମାର୍କ କ୍ୱେଶ୍ଚନ୍ ପଡ଼ିବ। ବୁଝିପାରୁଛ ନା ନାହିଁ? ସର୍ବମୋଟ 12 ତୁମମାନଙ୍କର ହେଲା, ଗୋଟିଏ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏ। ତ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ଟା ଦେଖ ପଡ଼ିଛି ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, ସୂର୍ଯ୍ୟାସ୍ତ ଆଇନ କେଉଁ ସମାଧାନ ବ୍ୟବସ୍ଥା ସହିତ ଜଡ଼ିତ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, କେଉଁ ଉପନ୍ୟାସ ସନ୍ନ୍ୟାସୀ ବିଦ୍ରୋହକୁ ଆଲୋକିତ କରେ? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ରହିଅଛି ଦେଖ, ସାନ୍ତାଳ ବିଦ୍ରୋହ କେଉଁ ନାମରେ ପ୍ରସିଦ୍ଧ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି, କେଉଁ ବର୍ଷରେ ବଙ୍ଗଳାରେ ଦ୍ୱୈତ ସରକାର ପ୍ରଚଳନ କରାଯାଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, କେଉଁ ବର୍ଷରେ ପଲାସୀ ଯୁଦ୍ଧ ହୋଇଥିଲା? କେତେ ଇଜି କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଯେଉଁ ଷ୍ଟୁଡେଣ୍ଟ ଯେଉଁମାନଙ୍କର ଏକ୍ଜାମ୍ ସେକେଣ୍ଡ ସେମିଷ୍ଟାର ପର୍ଯ୍ୟନ୍ତ ହୋଇନାହିଁ ସେମାନେ ଦେଖିନିଅ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ଆର୍ ସି ମଜୁମଦାର 1857ର ବିଦ୍ରୋହ ବିଷୟରେ କ'ଣ କୁହନ୍ତି? ଦେଖ, ଏଇ କ୍ୱେଶ୍ଚନଟା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି। ତ ତୁମମାନଙ୍କର କ୍ୱେଶ୍ଚନ ପେପରଟା କେମିତି ଆସୁଛି, ତାହା ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ତ ଯେଉଁମାନଙ୍କର କେବଳ ଇଂରାଜୀରେ କ୍ୱେଶ୍ଚନଟା ଆସେ, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ତ ଉପରେ ଇଂରାଜୀରେ ମଧ୍ୟ ଦିଆହେଇଛି। ଯଦି ମୁଁ ଉଭୟ ଇଂରାଜୀ ଓ ଓଡ଼ିଆରେ ତାମାନେ ଡିସ୍କସନ୍ କରିବି, ତ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଏଥିପାଇଁ ମୁଁ ଓଡ଼ିଆରେ କେବଳ ପଢ଼ି ଦେଉଛି ହେଲା, ତୁମେ ଇଂରାଜୀରେ ଦେଖିନେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 1857ର ମହାନ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ନାନା ସାହେବଙ୍କର ଦକ୍ଷ ମନ୍ତ୍ରୀ କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଡେକ୍ସ ବର୍ଷରେ କାହ୍ନୁ ଏବଂ ସିଦ୍ଧୁ ବ୍ରିଟିଶମାନଙ୍କର ବିରୋଧରେ ବିଦ୍ରୋହ କଲେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କାଇଜର ହିନ୍ଦର ଆଖ୍ୟା କିଏ ଗ୍ରହଣ କଲେ ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ସ୍ୱରାଜକୁ ମୋ ଜନ୍ମଗତ ଅଧିକାର କିଏ ବୋଲି କହିଥିଲେ? ତାପରେ ଶେଷ କ୍ୱେଶ୍ଚନଟା ରହିଅଛି ଦେଖ, ଡେକ୍ସ ବର୍ଷରେ ପ୍ରଥମ ରାଉଣ୍ଡ ଟେବୁଲ ସମ୍ମିଳନୀ ଆରମ୍ଭ ହୋଇଥିଲା। ତ ଏଠାରେ ଯେତେ ବି ସବୁ 1 ମାର୍କିଆ କ୍ୱେଶ୍ଚନ ଡିସ୍କସନ୍ କଲି, ହୁଏତ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବ, ତ ଏଇ ଏକ୍ଜାମ୍ରେ ମଧ୍ୟ ରିପିଟେଡ୍ ବହୁତ କ୍ୱେଶ୍ଚନ୍ ଆସିପାରେ। ଏଥିପାଇଁ ପ୍ରାକ୍ଟିସ୍ କରିନେବ, ବୁଝିପାରୁଛ ନା ନାହିଁ? ଏତଦ୍ ବ୍ୟତୀତ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଦେଖିବା କେତୋଟି 2 ମାର୍କିଆ କ୍ୱେଶ୍ଚନ୍ ହେଲା। ତୁମମାନଙ୍କର ଯେଉଁ 2 ମାର୍କିଆ ଯେଉଁ ଆଠଟି କ୍ୱେଶ୍ଚନ୍ ପଡ଼ିଥାଏ ହେଲା। ତ ଦେଖ, କିଏ ଏବଂ କିଏ କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ଏଇଟା ଦେଖିନେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବଙ୍ଗଳାରେ ଦ୍ୱୈତ ସରକାର ପ୍ରବର୍ତ୍ତନ ହେତୁ ସନ୍ନ୍ୟାସୀମାନେ କାହିଁକି କଷ୍ଟ ପାଇଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାନ୍ତାଳକୁ ପୋଲିସ କିପରି ନିର୍ଯାତନା ଦେଇଥିଲା? ସବୁ 2 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାଇକ ବିଦ୍ରୋହ କିପରି ଆରମ୍ଭ ହେଲା, ଏଇଟା ଲେଖିବ। ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍, ଏଟଲିଷ୍ଟ ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲକ୍ଷ୍ମୀବାଇ କିଏ? ଲକ୍ଷ୍ମୀବାଇ ବିଷୟରେ ତୁମେ ବର୍ଣ୍ଣନା କରିବ, ରାଣୀ ଲକ୍ଷ୍ମୀବାଇ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗାନ୍ଧିଜୀ କାହିଁକି ଅସହଯୋଗ ଆନ୍ଦୋଳନ ବାତିଲ କଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆର୍ଯ୍ୟ ସମାଜର ମୂଳ ଲକ୍ଷ୍ୟ କ'ଣ ଥିଲା? ଏଇଟା ସବୁ ପ୍ରାକ୍ଟିସ୍ କରିନେବ ଯେତେ ବି କହୁଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡ୍ରାଫ୍ଟ କମିଟିର ସଦସ୍ୟ କିଏ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଛାଡ଼ ଆନ୍ଦୋଳନର ଲକ୍ଷ୍ୟ ଲେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡାକ ଆଇନ କିଏ ଏବଂ କେବେ ପ୍ରଚଳନ କରିଥିଲେ? ସବୁ ଇମ୍ପୋର୍ଟାଣ୍ଟ ହେଲା। ତ ଏଇଟା ଗଲା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍। ତାପରେ ଆମେ ଦେଖିବା ତୁମମାନଙ୍କର ଯେଉଁ 3 ମାର୍କିଆ କ୍ୱେଶ୍ଚନ୍, ଯେଉଁ 3 ମାର୍କିଆ କ୍ୱେଶ୍ଚନ୍ ଆଠଟି ଆସିଥାଏ ହେଲା। ତ ଦେଖ, ପଲାସୀ ଯୁଦ୍ଧ, ତାପରେ ଦେଖ ରାଜସ୍ୱ ଲୋପ ନୀତି ହେଲା ବା ରାଜସ୍ରୋତ ଲୋପ ନୀତି, ରାଜସ୍ୱ ଲୋପ ନୀତି ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସନ୍ନ୍ୟାସୀ ବିଦ୍ରୋହରେ ମଠ ଏବଂ ଅଖାଡ଼ା ଭୂମିକା କ'ଣ ଥିଲା? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ସାନ୍ତାଳ ବିଦ୍ରୋହର ତିନୋଟି କାରଣ ବିଷୟରେ ଉଲ୍ଲେଖ କର। ଏଇ କ୍ୱେଶ୍ଚନ ସବୁ ପ୍ରାକ୍ଟିସ୍ କରି ନେବ ଯେତେ ବି କହୁଛି। ତାପରେ ଦେଖ, ମହଲୱାରୀ ବସ୍ତି ବାସିନ୍ଦା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଥିଓ ସଫିକାଲ ସୋସାଇଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚୌରି ଚୌରା ଘଟଣା ଉପରେ ଆଲୋକ ପକାନ୍ତୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାମାଜିକ ସଂସ୍କାରକ ମହାତ୍ମା ଜ୍ୟୋତିବା ଫୁଲେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖ, 1857ର ଆସୁର କାରଣ। ଏଇଟା ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ଆସୁର କାରଣ ଏଇଟା ହୋଇଥିଲା। ତାପରେ ଦେଖ, ଏଠାରେ ତୁମେ ଦେଖିପାରୁଛ, ଖୋର୍ଦ୍ଧା ବିଦ୍ରୋହ ଦମନ କେମିତି ଭାବରେ ହେଇଥିଲା, ଏଇଟା ଲେଖିବ। ତାପରେ ଦେଖିବା ତୁମମାନଙ୍କର ଇମ୍ପୋର୍ଟାଣ୍ଟ କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ହୁଏତ ତୁମମାନଙ୍କର ଏଇ କ୍ୱେଶ୍ଚନଟା ରିପିଟେଡ୍ ହେବ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ସବୁ ହେଲା, ଯେଉଁ ତୁମମାନଙ୍କ 7 ମାର୍କିଆ ଚାରିଟି କ୍ୱେଶ୍ଚନ୍ ଆସିଥାଏ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ମହୀଶୂର ସହିତ ବ୍ରିଟିଶ ଯୁଦ୍ଧର ଗତି ଅନୁସନ୍ଧାନ କର। ଏହାର ଅରରେ ଆସିଛି ଦେଖ, ଇଷ୍ଟ ଇଣ୍ଡିଆ କମ୍ପାନୀର ଜମି ରାଜସ୍ୱ ନୀତି ବିଷୟରେ ସଂକ୍ଷେପରେ ଆଲୋଚନା କରନ୍ତୁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 19ବିଂଶ ଶତାବ୍ଦୀରେ ଭାରତରେ ପ୍ରମୁଖ ଆଦିବାସୀ ବିଦ୍ରୋହର ଚରିତ୍ର ବିଷୟରେ ଆଲୋଚନା କରନ୍ତୁ। ଏହାର ଅରରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, 1857ର ମହାନ ବିଦ୍ରୋହର କାରଣ ଏବଂ ଫଳାଫଳ ବିଷୟରେ ଆଲୋଚନା କରନ୍ତୁ। ସବୁ ଇମ୍ପୋର୍ଟାଣ୍ଟ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଦେଖ, ଭାରତର ସାମାଜିକ ତଥା ସାଂସ୍କୃତିକ ଜାଗରଣରେ ରାଜା ରାମମୋହନ ରାୟଙ୍କ ଅବଦାନର ମୂଲ୍ୟାଙ୍କନ କର। ସବୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା। ଅରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ଦଳିତ ସମ୍ପ୍ରଦାୟ ଆନ୍ଦୋଳନର କାର୍ଯ୍ୟକଳାପ ଏବଂ ଭୂମିକା ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଛାଡ଼ ଆନ୍ଦୋଳନ ଉପରେ ଏକ ପ୍ରବନ୍ଧ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଶେଷ କ୍ୱେଶ୍ଚନଟା ରହିଅଛି ଦେଖ, ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ଏବଂ ବୈଶିଷ୍ଟ୍ୟ ଉପରେ ଆଲୋଚନା କର। ତ ଏଇଟା ତୁମମାନଙ୍କର ହିଷ୍ଟ୍ରି G2ର କେତୋଟି ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ ଏଠାରେ ମୁଁ ଯେତେ ବି ତୁମମାନଙ୍କୁ କ୍ୱେଶ୍ଚନ୍ ଜଣାଇଲି, ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ତ କରିବ କରିବ, ତା ସହିତ ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। କାହିଁକିନା କେବଳ ଏତିକି ପ୍ରାକ୍ଟିସ୍ କରିଦେଲେ ହେବ ନାହିଁ, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି। ତ କେମିତି କେମିତି ସବୁ କ୍ୱେଶ୍ଚନ୍ ତୁମମାନଙ୍କର ହିଷ୍ଟ୍ରି G2ରେ ପଡ଼ୁଛି, ତୁମେମାନେ ଜାଣିଯାଇଥିବ। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ତଥା ଭଲ ଲାଗିଥିବ। ତ ଯଦି ଯେଉଁମାନେ ଏଇ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଲାଇକ୍ କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ଆସିଛ ତ ଭଲ କଥା, ଏବଂ ଯେଉଁମାନେ ଚ୍ୟାନେଲରେ ଯୋଡ଼ି ହେଇକି ଅଛ ସେମାନେ ଭଲ କଥା, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ହେଇକରି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟା ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଯେଉଁମାନେ ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ ଏବଂ ନୂଆ ହେଇକି ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ତ ସେମାନେ ମୁଁ ଜାଣିଛି ତୁମେ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇନଥିବ। ତ ଏଥିପାଇଁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏଇ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। କାହିଁକିନା ଏଠାରେ ଆମେ ଯେଉଁ କ୍ୱେଶ୍ଚନଟା ବର୍ତ୍ତମାନ ଆମେ ଦେଖିଲେ ତୁମମାନଙ୍କର ହିଷ୍ଟ୍ରି G2ର, ଏହାର PDF ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି। PDFଟା କିଛି ସମୟ ପରେ ସେଣ୍ଡ କରିଦେବି। ଏତଦ୍ ବ୍ୟତୀତ ତୁମେ ଯେଉଁ ଅନର୍ସ ରଖିଛ ବା ଯେଉଁ ଇଲେକ୍ଟିଭ୍ ବା ଯେଉଁ ଜି ପେପର ରଖିଛ, ତଥା ତୁମମାନଙ୍କର ଯେଉଁ କମ୍ପଲସରି ପେପର ଗୁଡ଼ାକ ରହିଅଛି, ସମସ୍ତ ପ୍ରକାର ବୁକ୍ PDF ହେଇଗଲା, ତାପରେ ନୋଟ୍ର PDF ହେଇଗଲା, ତ ସମସ୍ତ ପ୍ରକାର PDF ପାଇପାରିବା ସହିତ ତୁମେମାନେ ଏଇ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଇ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଏଥିପାଇଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଫଟାଫଟ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye.